756 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ବୃହତ୍ ଇନ୍ଦ୍ରାବତୀ ମେଗା ଉଠା ଜଳସେଚନ ପ୍ରକଳ୍ପରେ ପାଣି ଛଡ଼ାଯିବାର ମାତ୍ର ଦିନ କେଇଟାରେ ବନ୍ଧ ଭାଙ୍ଗିଯିବା ସମସ୍ତଙ୍କୁ ଚକିତ କରିଛି। ଏତେ ଟଙ୍କା ବ୍ୟୟରେ କାର୍ଯ୍ୟ ହୋଇଥିଲେ ବି କାହିଁକି ଭୁଶୁଡ଼ିଲା ବନ୍ଧ, ତାକୁ ନେଇ ସାଧାରଣ ଲୋକେ ପ୍ରଶ୍ନ ଉଠାଇଛନ୍ତି। ଏଥିସହିତ ପାଣି ମାଡ଼ିଯିବାରୁ ସେମାନଙ୍କୁ କ୍ଷତିପୂରଣ ଦେବାକୁ ଦାବି କରୁଛନ୍ତି।
ପ୍ରଥମ ପାଣିରେ ଭାସିଗଲା କଂକ୍ରିଟ କେନାଲ। ଶହ ଶହ କୋଟି ଖର୍ଚ୍ଚରେ ଏମିତି ହୁଏ କି କାମ? କେନାଲ ଭାଙ୍ଗିବା ପାଇଁ କିଏ ରହିବ ଉତ୍ତରଦାୟୀ? କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା କଳାହାଣ୍ଡି କୋକସରା ବେହେରା ମଝି କେନାଲର ବନ୍ଧ ଭାଙ୍ଗି ଏମିତି ଘାଇ ସୃଷ୍ଟି ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମାତ୍ର କିଛି ଦିନ ତଳେ ଏହି କେନାଲରେ ପାଣି ଛଡ଼ାଯାଇଥିଲା। ହେଲେ କେନାଲର ଉଭୟ ପାର୍ଶ୍ୱ କଂକ୍ରିଟ ହୋଇଥିବା ବେଳେ ବନ୍ଧ ଭାଙ୍ଗି 20 ଫୁଟର ଘାଇ ହେବା କାମର ମାନକୁ ନେଇ ସନ୍ଦେହ ସୃଷ୍ଟି କରିଛି।
ପାନି ପାଇବାଟା ହେଲେ ଗୋଟେ ସାଇଡ୍ କେ ପାଇବା, ଗୋଟେ ସାଇଡ୍ କେ ନାଇଁ। ବାନ୍ଧଲାଟା ହେଲେ କେଁ ଗ୍ୟାରେଣ୍ଟି ଅଛି? ଏଟା ସିମେଣ୍ଟ ବୋରା ବେଲ ଦେଇକରି ଉଠେଇଛ। କ୍ଷତିପୂରଣ ଲାଗି କିଛି ସୁବିଧା ନେଇ କଲା, କରବେ ନି କରବେ ସେ ଆଜ୍ଞା ବୁଝିବେ ହେଟା।
ବନ୍ଧ ଭାଙ୍ଗିଯିବା ପରେ ଜରୁରୀକାଳୀନ ଭିତ୍ତିରେ ମରାମତି କରାଯାଇଛି। ମାଟି ପକାଇ ଘାଇ ପୋତାଯିବା ସହ କଡ଼ରେ ବାଲିବସ୍ତା ମଧ୍ୟ ଦିଆଯାଇଛି। ଯେଉଁଠି କେନାଲରେ ପାଣି ଆସୁ ଆସୁ କଂକ୍ରିଟ ନିର୍ମାଣ ଭୁଶୁଡ଼ି ଯାଉଛି, ସେଠି ବାଲିବସ୍ତା ଦମ୍ଭ ଧରିବ ତ? ପାଣି ଗଲାବେଳକୁ ପୁଣି ଥରେ ଘାଇ ସୃଷ୍ଟି ହେବ ନାହିଁ ବୋଲି କିଏ ଦେବ ଗ୍ୟାରେଣ୍ଟି? ତେବେ ନିମ୍ନମାନର କାମ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଭାଗୀୟ ଅଧିକାରୀ। କହିଛନ୍ତି, ଉଚ୍ଚ ଅଧିକାରୀଙ୍କ ଅନୁଧ୍ୟାନ ପରେ ପାଣି ଛଡ଼ାଯାଇଥିଲା।
ନା, ନିମ୍ନମାନର କାମ ସେଥିପାଇଁ ନାହିଁ, ଏଟା ଅଧିକା ପାଣି ହେବାରୁ ସେଥିପାଇଁ ଖସି ହେଇଗଲା। ସେମିତି ଆଉ ନିମ୍ନମାନର କାମ ଯେହେତୁ ଆମ ଆସିଥିଲେ AIC ଅଫିସରୁ କ୍ୱାଲିଟି କଣ୍ଟ୍ରୋଲ ବାଲେ ଆସିଥିଲେ, ସମସ୍ତେ ଆସିଥିଲେ, ସେମାନେ ଟେଷ୍ଟ କରିକି ନେଇଛନ୍ତି ସବୁ, ଯେ ସେଇଟା ସବୁ ରିପୋର୍ଟ ଠିକ୍ ଅଛି।
ଏବେ ପ୍ରଶ୍ନ ଉଠୁଛି, ଯେଉଁ ଅଧିକାରୀ କାମ ଠିକ୍ ଅଛି ବୋଲି ସାର୍ଟିଫିକେଟ୍ ଦେଇଥିଲେ, ସେ ଏଥିପାଇଁ ଦାୟୀ ରହିବେ କି? ଗତ 2013ରେ ପ୍ରକଳ୍ପର ଶିଳାନ୍ୟାସ ହୋଇଥିଲା। 2015ରେ ଏଲ୍ଆଣ୍ଡଟିକୁ କାମ ଦିଆଗଲା ଓ 2021 ଜାନୁଆରୀରେ ଏହାର ଉଦ୍ଘାଟନ ହୋଇଥିଲା। ହେଲେ ମାସ 7ଟା ନ ପୂରୁଣୁ କେନାଲ ଭୁଶୁଡ଼ିବା ପ୍ରମାଣିତ କରୁଛି କାମ ନିମ୍ନମାନର ଥିଲା ଓ ଅଧିକାରୀ ସଠିକ୍ ତଦାରଖ କରିନଥିଲେ। କୋକସରାରୁ ଶରତ ଚନ୍ଦ୍ର ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।